ଫେଲ୍ ମାରିଲା ଅମୃତଧାରା ଯୋଜନା। ନା ଅଛି ଟ୍ୟାପ୍, ନା ଅଛି ପିଇବାକୁ ପାଣି। ପଞ୍ଚାୟତ ଅଫିସରେ ଶୁଖୁଛି ଧାନ, ଚାରିକଡ଼େ ପଡ଼ିଛି ଖାଲି ମଦ ବୋତଲ।
ଦର୍ଶକ ବନ୍ଧୁ, ଯେତେବେଳେ ଦେଶର ସ୍ୱାଧୀନତା 75 ବର୍ଷ ଏବଂ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି, ସେତେବେଳେ ଆଜି ବି ସାଧାରଣ ଲୋକଟି ମୌଳିକ ସୁବିଧାରୁ ବଞ୍ଚିତ ହେଉଛି, ଯାହାକି ଆଜି ଆମ ଦୃଷ୍ଟିକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଙ୍କୀଗିରିଡି ପଞ୍ଚାୟତର କଥା। ଯେତେବେଳେ ଆମ ଟିମ୍ ଏହି ପଞ୍ଚାୟତରେ ପହଞ୍ଚିଥିଲା, ସେତେବେଳେ ଲୋକମାନେ ଆମକୁ ଘେରି ଯାଇଥିଲେ ଏବଂ ପଞ୍ଚାୟତର ସରପଞ୍ଚ କିଛି କାମ କରୁନଥିବା ଏବଂ ଏହି ପଞ୍ଚାୟତରେ ପ୍ରବଳ ଦୁର୍ନୀତି ହୋଇଥିବା କଥା କହିଥିଲେ। ତା ସହ ପାନୀୟ ଜଳ ସମସ୍ୟା କଥା କହିଥିଲେ ଏବଂ ଆମେ ମଧ୍ୟ ଦେଖିବାକୁ ପାଇଥିଲୁ ଯେ ପାଇପ୍ ପାଣି ଯୋଗାଣ ଏଠାରେ ଫେଲ୍ ମାରିଛି। ପାଇପ୍ ବିଛାଯାଇଛି, ଟ୍ୟାପ୍ ଖୁଣ୍ଟ ବି ଲାଗିଛି, ହେଲେ 2 ବର୍ଷରୁ ଅଧିକ ହେଲା ପାଣି କନେକ୍ସନ୍ ହୋଇନାହିଁ। ସେଥିରେ ଲୋକମାନେ ପିଇବା ପାଣି ପାଇଁ ହନ୍ତସନ୍ତ ହେବା ସହ ଗୋଟିଏ ଗୋଟିଏ ଟ୍ୟୁବୱେଲରେ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି। କିଛି ଗ୍ରାମକୁ ପାଇପ୍ ଜଳ ପାଇଁ ପାଇପ୍ ଯାଇଥିଲେ ମଧ୍ୟ ଖୁଣ୍ଟ ଟ୍ୟାପ୍ ପଡ଼ିନାହିଁ। ସେଥିପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ପଞ୍ଚାୟତର ବାଙ୍କୀଗିରିଡି ହାଇସ୍କୁଲ ସାମ୍ନାରେ ଅମୃତଧାରା ଯୋଜନାରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଘର ତିଆରି ହୋଇଥିବା ବେଳେ ଏଥିରେ ନା ଅଛି ଟ୍ୟାପ୍, ନା ଅଛି ପାଣି। ଏହା ସହ ବାଙ୍କୀଗିରିଡି ଗ୍ରାମ ପାର୍ଶ୍ୱ ଦେଇ ଯାଇଥିବା ଏକମାତ୍ର ନାଳ ଉପରେ ଲୋକମାନେ ଭରସା କରୁଛନ୍ତି। ଗାଧୋଇବା, ଲୁଗାପଟା ସଫା କରିବା, ନିତ୍ୟକର୍ମ କରିବା, ବାସନକୁସନ ମାଜିବା ଇତ୍ୟାଦି କାର୍ଯ୍ୟ କରନ୍ତି, ଯାହାକି କଟକ ସହରର ଡ୍ରେନ୍ ଠାରୁ କିଛି କମ୍ ନୁହେଁ। ନାଳର ଦୁଇ ପାର୍ଶ୍ୱରେ ଗଛ ପତ୍ର, ଅଳିଆ ଆବର୍ଜନା ଦୁର୍ଗନ୍ଧରେ ଫାଟି ପଡ଼ୁଛି ଏହି ଜାଗା। ସରକାର ସ୍ୱଚ୍ଛ ଭାରତର ମିଶନରେ ଟ୍ରଲି ଯୋଗାଇ ଦେଉଥିବା ବେଳେ ପ୍ରତ୍ୟେକ ପଞ୍ଚାୟତକୁ, ଏହି ପଞ୍ଚାୟତରେ ଏହା ଦେଖିବାକୁ ମିଳିନାହିଁ। ଏହି ଅଫିସର କଥା ନ କହିବା ଭଲ। ଏହି ପଞ୍ଚାୟତ ଅଫିସରେ ଆମେ ଦେଖିବାକୁ ପାଇଥିଲୁ ଯେ ପଞ୍ଚାୟତ ଅଫିସର ଗେଟ୍ ଖୋଲା ଥିଲା ଏବଂ ପଞ୍ଚାୟତ ଅଫିସ ବାରଣ୍ଡାରେ ଲୋକମାନେ ଧାନ ଶୁଖାଇଥିଲେ। ଅଫିସର ଚାରିକଡ଼େ ମଦ ବୋତଲ ପଡ଼ିଥିବାର ଦେଖିବାକୁ ପାଇଥିଲୁ। ସେଠାରେ ଉପସ୍ଥିତ ପିଅନକୁ ପଚାରିବାରୁ ଜାଣିବାକୁ ପାଇଥିଲୁ ଯେ ଗେଟ୍ ବନ୍ଦ କରିବାକୁ ସରପଞ୍ଚଙ୍କ ସ୍ୱାମୀ, ଯିଏକି ଆଗରୁ ସରପଞ୍ଚ ଥିଲେ ଏବଂ ଏବେ ସମିତି ସଭ୍ୟ ଅଛନ୍ତି, ସେ ମନା କରିଛନ୍ତି ଏବଂ ଏଠାରେ ପ୍ରତ୍ୟେକ ଦିନ ରାତିରେ ମଦ, ମାଂସ, ଗଞ୍ଜେଇର ଆସର ହୁଏ।